ଏଇଠି ଆପଣ ଦେଖିପାରୁଥିବେ, ଏବେ ବହୁତ ଜୋରରେ ବର୍ଷା ହେଉଛି। ଆଉ ନର୍ମାଲି ଏଇ ରୋଡ଼ରେ ବହୁତ ଚହଲ ଥାଏ, ଲୋକମାନେ ଯାଆନ୍ତି ଆସନ୍ତି, ବହୁତ ରଶ୍ ଥାଏ ଏଇ ରୋଡ଼ରେ। ଏ ପାଖରେ ଗୋଟେ ଷ୍ଟେସନ ବି ଅଛି, କିନ୍ତୁ ଏବେ ଦେଖିପାରୁଥିବେ ପୁରା ଖାଲି ଅଛି, ନିଛାଟିଆ ଅଛି। ଲୋକମାନେ ଘର ଭିତରେ ସମସ୍ତେ ଅଛନ୍ତି, କେହି ବାହାରକୁ ବାହାରି ନାହାନ୍ତି। ହ୍ୟାଲୋ, ମୋ ନାଁ ହେଲା ଅଲକା ମହାପାତ୍ର ଆଉ ମୁଁ ସିଡନୀରେ ରହୁଛି। ଏବେ ତ ଆମେ ସମସ୍ତେ ଜାଣିଛେ କି ଦେଶରେ ଆଉ ପୁରା ୱାର୍ଲଡରେ କ'ଣ ଚାଲିଛି। ଏଇ ଯେଉଁ କୋଭିଡ-19 କରୋନା ଭାଇରସ୍ ଯେଉଁ ରେଟ୍ରେ ସ୍ପ୍ରେଡ୍ ହେଇ ଚାଲିଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଘରେ ରହିବା ପାଇଁ, stay home and stay safe। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରେ ବୁଲୁଛନ୍ତି ଫର୍ ସମ୍ ରିଜନ୍ସ, କ'ଣ ଜିନିଷ ଆଣିବାର ଅଛି କି। ଡେଫିନେଟଲି ଆମେ ଘରେ ତ କମ୍ପ୍ଲିଟଲି ହାଉସ୍ ଆରେଷ୍ଟ ହେଇକି ରହିବାଟା ଭେରି ଡିଫିକଲ୍ଟ, ବଟ୍ ଯେତେ ପାରୁଛନ୍ତି ଟ୍ରାଏ କରନ୍ତୁ ଘର ଭିତରେ ରହିବା ପାଇଁ। ଆଉ ଜଣେ ଲୋକ ଯିଏ ଘରୁ ଯାଇକି ବାହାରୁ ଜିନିଷ ନେଇକି ଆସିବେ, ଆଉ ଗୋଟିଏ ସେଟ୍ ଡ୍ରେସ୍ ରଖନ୍ତୁ ଯୋଉଟାକି ବାହାରକୁ ପିନ୍ଧିକି ଯିବେ, ଆଉ ଆସିକି ସେଇ ଡ୍ରେସ୍କୁ ଅଲଗାରେ ରଖନ୍ତୁ, କୋଉଠି ବି ନ ମିଶାନ୍ତୁ ଘରର ଅଲଗା ଜିନିଷ ସାଙ୍ଗରେ। ମୁଁ ଆମ ବିଷୟରେ କହିବାକୁ ଚାହୁଁଛି କି ଆମେମାନେ ବି ସିଡନୀରେ ସମସ୍ତେ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛୁ। ଯେତିକି ବାହାରକୁ ଆଭଏଡ୍ କରିପାରିବୁ, ଯିବାଟା ଆଭଏଡ୍ କରୁଛୁ, କିନ୍ତୁ ୱିକଲି ୱାନ୍ସ ଅର୍ ଟ୍ୱାଇସ୍ ଯୋଉଟାକି ନିହାତି ନେସେସରୀ ଜିନିଷ, ଖାଇବା ଜିନିଷ ଆଣିବା ପାଇଁ ଯାଉ। ବଟ୍ ଆଉ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି, ବହୁତ ଲୋକ ନର୍ଭସ୍ ହେଇକି ଖାନା ଷ୍ଟକ୍ କରୁଛନ୍ତି, ବହୁତ ନେସେସିଟିଜ୍ ଜିନିଷ ଷ୍ଟକ୍ କରୁଛନ୍ତି, ହୋର୍ଡିଂ କରୁଛନ୍ତି। ଦୟା କରିକି ସେଇଟା ନ କରନ୍ତୁ, because ବହୁତ ସମୟରେ ଲୋକମାନେ ଯେଉଁମାନଙ୍କୁ ଅର୍ଜେଣ୍ଟ ଦରକାର, ସେମାନେ ଜିନିଷ ପାଉନାହାନ୍ତି। ଆଉ ମୁଁ ବାସ୍ ଏତିକି କହିକି ଏଣ୍ଡ କରିବାକୁ ଚାହୁଁଛି କି ଆପଣମାନେ please stay home and stay safe। ହାତ ଗୋଡ଼ ସବୁବେଳେ ଧୋଇକି କ୍ଲିନ୍ ରୁହନ୍ତୁ ଆଉ ମୁହଁରେ ହାତ ନ ମାରନ୍ତୁ। Thank you.